ରାୟୀ ଫାଉଣ୍ଡେସନ ସମାଜସେବୀ ଗ୍ରୁପ ଗୁଡ଼ାରି ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ। ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରି ଗାନ୍ଧୀ ଛକଠାରେ ରାୟୀ ଫାଉଣ୍ଡେସନ ସମାଜସେବୀ ଗ୍ରୁପ ଗୁଡ଼ାରି ତରଫରୁ ମହାନ ଦେଶପ୍ରେମୀ, ସ୍ୱାଧୀନ ସଂଗ୍ରାମୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ ଗ୍ରୁପ ତରଫରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଜନ୍ମ ଜୟନ୍ତୀ ଅବସରରେ ରାୟୀ ଫାଉଣ୍ଡେସନ ସମାଜସେବୀ ଗ୍ରୁପର ସଭାପତି ପଶୁପତି ରାଇ, ମୁଖ୍ୟ ଅତିଥି ରାମଚନ୍ଦ୍ର ନନ୍ଦ, ଗୋପାଳକୃଷ୍ଣ ବାଉରୀ, ଜଳସୂର୍ଯ୍ୟ, ନିରଞ୍ଜନ ଶବର, ନଟବର ଗୌଡ଼, ରହିଦାସ ପାତିକା, ସଦାଶିବ ପାଣିଗ୍ରାହୀ, ମାଝୀ ଆର୍କା ପ୍ରମୁଖ ଯୋଗଦେଇ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରିଠାରେ ରୋଗୀମାନଙ୍କୁ ବ୍ରେଡ୍, ବିସ୍କୁଟ ଓ କ୍ଷୀର ବଣ୍ଟନ କରିଥିଲେ।
ଗାନ୍ଧୀ ଜୟନ୍ତୀ, 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆମ ରାୟ ଫାଉଣ୍ଡେସନ ସମାଜସେବୀ ତରଫରୁ ସମାଜ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆଜି
ଆଜି ପବିତ୍ର ଦିବସ, ମହାତ୍ମା ଗାନ୍ଧୀଙ୍କର 151ତମ ଦିବସରେ ଆମର ରାୟ ଫାଉଣ୍ଡେସନ ସମାଜସେବୀ ତରଫରୁ ଆମେ ପାଳନ କରୁଛୁ।
ଏ ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପାଳନ କରୁଛନ୍ତି ଏ ରାୟ ଫାଉଣ୍ଡେସନ ସମାଜସେବୀ ତରଫରୁ ଆପଣମାନଙ୍କୁ କ'ଣ ଆପଣଙ୍କର ମତ?
ଏଇଟା ତ ଆମର ସ୍ୱାଧୀନତା, ଭାରତର ସ୍ୱାଧୀନତା ଜାଣିବା ସକାଶେ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଆଉ ତାଙ୍କର କୌଣସି ଜାତି ଧର୍ମ ଇଏ ନ ଅହିଂସା ମାର୍ଗରେ ଆମର ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ସେମିତି ଲଢ଼େଇ କରି କେତେ ଲୋକ ଜେଲ୍ ଯାଇଥିଲେ, କେତେ ମାଡ଼ ଖାଇଥିଲେ, ଆମର କେତେ ଲୋକ ମରିଥିଲେ, ବୁଝିଲେ କି? ସେମିତି ହେଇକି ଆମର ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନତା ହୋଇଥିଲା। ଆଉ ଏମାନଙ୍କ ପାଇଁ ଯେଉଁ ଆମ ଭାରତ ସ୍ୱାଧୀନତା ହେଇଥିଲା, ତାଙ୍କୁ ମନେ ପକାଇବା ପାଇଁ ଆମେ ମହାତ୍ମା ଗାନ୍ଧୀ ହେଉଛି ମୁଖ୍ୟ ହୋଇଥିଲେ। ଆଉ ତାଙ୍କୁ ମନେ ପକାଇବା ପାଇଁ
ରାୟଗଡ଼ା ଜିଲ୍ଲା ଗୁଡ଼ାରି ବ୍ଲକରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।